ଧାର୍ମିକ ଗୁରୁମାନଙ୍କର ପ୍ରଭାବ। ଖ୍ରୀଷ୍ଟୀୟ ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରେ ଧାର୍ମିକ ବିପ୍ଳବ ଦେଖାଦେଇଥିଲା। ଫଳସ୍ୱରୂପ ଅନେକ ଧାର୍ମିକ ଗୁରୁଙ୍କ ଆବିର୍ଭାବ ହୋଇଥିଲା। ସେମାନଙ୍କ ମଧ୍ୟରେ ଅନେକ ନିମ୍ନ ଜାତିର ହୋଇଥିବା ବେଳେ କେତେଜଣ ପ୍ରାକ୍ତନ ସେନା ଅଧିକାରୀ ଥିଲେ। ସେମାନେ ଭକ୍ତିବାଦର ଶିକ୍ଷା ଦେଉଥିଲେ ତଥା ପ୍ରଚାର କରୁଥିଲେ। ସେମାନେ ସମାନତା, ଭ୍ରାତୃଭାବର ଶିକ୍ଷା ଦେଉଥିଲେ। ତାଙ୍କ ମତରେ ଭଗବାନ ସମସ୍ତ ମଣିଷଙ୍କୁ ସମାନ କରି ସୃଷ୍ଟି କରିଛନ୍ତି। ତେଣୁକରି ସମାଜରେ ଉଚ୍ଚ ନୀଚ, ଜାତି, ଧନୀ ନିର୍ଦ୍ଧନ ମଧ୍ୟରେ ପ୍ରଭେଦ ନାହିଁ। ସମସ୍ତ ମଣିଷଙ୍କୁ ସବୁ କ୍ଷେତ୍ରରେ ସମାନ ଅଧିକାର ରହିଛି। ସନ୍ଥ ତୁକାରାମ, ରାମଦାସ, ବାମନ ପଣ୍ଡିତ, ଏକନାଥ ଏବଂ ଅନ୍ୟ କେତେକ ଜଣଙ୍କର ନାମ ସମଗ୍ର ମହାରାଷ୍ଟ୍ରରେ ଅଦ୍ୟାବଧି ଘରେ ଘରେ ପରିଚିତ ଅଟନ୍ତି। ସେମାନଙ୍କୁ ମରାଠୀ ସମାଜ ଭକ୍ତିର ନୈବେଦ୍ୟ ଅର୍ପଣ କରି ଆସୁଛନ୍ତି। ସେମାନଙ୍କ ଉପଦେଶକୁ ଲିଖିତ ଆକାରରେ ସଂଗ୍ରହିତ କରିବା ଦ୍ୱାରା ମରାଠୀ ଭାଷାର ବିଶେଷ ଉନ୍ନତି ହୋଇଥିଲା। ଫଳସ୍ୱରୂପ ଲୋକଙ୍କ ମଧ୍ୟରେ ଏକତା, ସହାବସ୍ଥାନ, ଭ୍ରାତୃଭାବ ଏବଂ ସର୍ବୋପରି ସ୍ୱାଧୀନତା ଚେତନାର ଉଦ୍ରେକ ହୋଇଥିଲା। ଭକ୍ତି ଆନ୍ଦୋଳନ ମରାଠୀ ସମାଜକୁ ଅକଳ୍ପନୀୟ ଏକତା ପ୍ରଦାନ କରିଥିଲା। ହିନ୍ଦୁମାନଙ୍କର ଜାତୀୟ ଏକତା ଶିବାଜୀଙ୍କ ହୃଦୟରେ ପ୍ରବେଶ କରିଯାଇଥିଲା ଏବଂ ପ୍ରେରଣା ଦେଇଥିଲା। ତେଣୁକରି ସେ ଆଉରଙ୍ଗଜେବଙ୍କ ସହିତ ଯୁଦ୍ଧ କରିବା ପାଇଁ ବଦ୍ଧପରିକର ହୋଇଥିଲେ। ରାମଦାସ ଶିବାଜୀଙ୍କ ଗୁରୁ ଥିଲେ। ଶିବାଜୀ ତଥା ମରାଠାମାନଙ୍କ ଉପରେ ରାମଦାସଙ୍କ ପ୍ରଚ୍ଛନ୍ନ ପ୍ରଭାବ ପଡ଼ିଥିଲା। ଧାର୍ମିକ ଶିକ୍ଷା ସହିତ ସେ ଜଣେ ରାଷ୍ଟ୍ର ନିର୍ମାତା ମଧ୍ୟ ଥିଲେ। ଅନେକ ପ୍ରକାରର ସାମାଜିକ ସଂସ୍କାର ଆଣିବାରେ ସେ ସକ୍ଷମ ହୋଇଥିଲେ। ତାଙ୍କ ମହାନ ଗ୍ରନ୍ଥ ଦାସବୋଧରେ ସେ କର୍ମ ଦର୍ଶନ ସମ୍ବନ୍ଧରେ ଶିକ୍ଷା ଦେଇଥିଲେ। ଭକ୍ତି ଆନ୍ଦୋଳନ ଯୋଗୁଁ ମହାରାଷ୍ଟ୍ରରେ ଧାର୍ମିକ, ସାମାଜିକ ଏବଂ ସାହିତ୍ୟିକ ନବଜାଗରଣ ହୋଇଥିଲା। ଧାର୍ମିକ ନବଜାଗରଣ ଅନ୍ଧବିଶ୍ୱାସଯୁକ୍ତ ବ୍ରାହ୍ମଣ ଆନ୍ଦୋଳନ ନଥିଲା। ବରଂ ପ୍ରଚଳିତ ରକ୍ଷଣଶୀଳ ଧର୍ମଧାରା ବିରୋଧୀ ଏବଂ ପ୍ରଗତିଶୀଳ ଥିଲା। ତାହା ପୁନଶ୍ଚ ଅନ୍ଧବିଶ୍ୱାସ ଜନିତ ରୀତିନୀତି ବିରୋଧୀ ତଥା ଜନ୍ମ ଅନୁଯାୟୀ ଜାତିପ୍ରଥା ବିରୋଧୀ ଥିଲା। ତାହା ପ୍ରେମ ଏବଂ ଭ୍ରାତୃତ୍ୱର ସନ୍ଦେଶ ବୁଣିଥିଲା। ଧାର୍ମିକ ସଂସ୍କାର କୌଣସି ଏକ ଗୋଷ୍ଠୀ ଅଥବା ସମ୍ପ୍ରଦାୟର ନଥିଲା, ବରଂ ସମଗ୍ର ଜନତାଙ୍କ ଜାଗରୂକ ହୃଦୟର ଥିଲା। ସାହିତ୍ୟର ପ୍ରଭାବ। ସାହିତ୍ୟ ଯୋଗୁଁ ମରାଠା ଏକତା ଆହୁରି ସୁଦୃଢ଼ ହୋଇଥିଲା। ଭକ୍ତି ଆନ୍ଦୋଳନର ପୁରୋଧାମାନେ ସେମାନଙ୍କ ବାଣୀ, ଉପଦେଶ ଆଦିକୁ ଆଞ୍ଚଳିକ ଭାଷାରେ ସୁନ୍ଦର ସଙ୍ଗୀତ ମାଧ୍ୟମରେ ପରିବେଷଣ କରୁଥିଲେ। ଉକ୍ତ ଉପାଖ୍ୟାନ, ଉକ୍ତ ସଙ୍ଗୀତଗୁଡ଼ିକ ମରାଠାମାନଙ୍କର ଘରେ ଘରେ ପଢ଼ାଯାଉଥିଲା ଏବଂ ଗାୟନ କରାଯାଉଥିଲା। ଉକ୍ତ ଗ୍ରନ୍ଥଗୁଡ଼ିକ ମଧ୍ୟରେ ତୁକାରାମଙ୍କ ଅଭଙ୍ଗ, ରାମଦାସଙ୍କ ଦାସବୋଧ, କବି ଶ୍ରୀଧରଙ୍କ ପୋଥି ଆଦି ଅତ୍ୟନ୍ତ ଲୋକପ୍ରିୟ ଥିଲା। ପଚାରା ଗୋଦାଳିମାନଙ୍କର ଚାରିଧାଡ଼ିଆ ପାଦ ପଡ଼ୁଥିବା ଲୋକଗୀତ ଥିଲା। ଉକ୍ତ ଲୋକଗୀତଗୁଡ଼ିକରେ ଅତୀତରେ ମରାଠୀମାନଙ୍କ ପ୍ରସିଦ୍ଧି, ବୀରତ୍ୱ, ସୁକୃତ୍ୟ ଆଦି ବର୍ଣ୍ଣିତ ହୋଇଥିଲା। ଚାଳୁକ୍ୟ, ରାଷ୍ଟ୍ରକୂଟ ଆଦି ମହାନ ରାଜବଂଶଗୁଡ଼ିକର ମହାନତା ଲୋକଙ୍କ କଥିତ ଭାଷାରେ ସୁନ୍ଦର ସଙ୍ଗୀତ ମାଧ୍ୟମରେ ବର୍ଣ୍ଣିତ ହୋଇଥିଲା। ଶିବାଜୀଙ୍କ ଦ୍ୱାରା ରାଜନୈତିକ ଏକତା ଆସିବା ପୂର୍ବରୁ ମହାରାଷ୍ଟ୍ରରେ ସାମ୍ପ୍ରଦାୟିକ ଏବଂ ସାହିତ୍ୟ କ୍ଷେତ୍ରରେ ଏକତା ଆସି ସାରିଥିଲା। ଭକ୍ତି ସଙ୍ଗୀତଗୁଡ଼ିକ ମରାଠୀ ସାହିତ୍ୟରେ ଗଣତାନ୍ତ୍ରିକ ଭାବ ଏବଂ ଜାତୀୟତା ଭାର ଭରି ଦେଇଥିଲା। ସାହିତ୍ୟିକ ଏବଂ ସନ୍ଥମାନେ ଲୋକଙ୍କର ନୈତିକ ସଚେତନତାକୁ ଜାଗ୍ରତ କରିଥିଲେ, ଯାହାକି ସ୍ୱରାଜ୍ୟ ପାଇଁ ଏକାନ୍ତ ଆବଶ୍ୟକ ଥିଲା। ସ୍ୱାମୀ ରାମଦାସଙ୍କ ବାଣୀ ଏବଂ ବିଚାରଧାରାକୁ ବାରଶହ ଶିଷ୍ୟ ସମଗ୍ର ମହାରାଷ୍ଟ୍ରରେ ପ୍ରଚାର ପ୍ରସାର କରୁଥିଲେ। ରାମଦାସ ତାଙ୍କ ବାଣୀ ମାଧ୍ୟମରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀର ଶିକ୍ଷା ଦେଇଥିଲେ। ନିଜର ମାତୃଭାଷାକୁ ନେଇ ପ୍ରତ୍ୟେକ ମରାଠା ଗର୍ବ କରିବା ପାଇଁ ସନ୍ଥ ଏକନାଥ ଶିକ୍ଷା ଦେଇଥିଲେ। ଏତଦ୍ ବ୍ୟତୀତ ସର୍ବୋପରି ଶିବାଜୀଙ୍କ ପ୍ରଭାବ ଏବଂ ସାଂଗଠନିକ ଦକ୍ଷତା, ଯାହାଫଳରେ ସେ ମୁସଲମାନ ରାଜ୍ୟଗୁଡ଼ିକରେ ପରିବ୍ୟାପ୍ତ ହୋଇ ରହିଥିବା ଅଣୁକଣିକା ରୂପେ ମରାଠାମାନଙ୍କୁ ଏକତ୍ରିତ କରିବାରେ ସକ୍ଷମ ହୋଇଥିଲେ। ଅନେକ ବାଧାବିଘ୍ନ ମଧ୍ୟ ଦେଇ ଗତି କରି ସେ ମରାଠାମାନଙ୍କ ମଧ୍ୟରେ ନିହିତ ଜାତୀୟତା ଭାବକୁ ଉଜ୍ଜୀବିତ କରିଥିଲା। ଫଳରେ ଶିବାଜୀଙ୍କ ନେତୃତ୍ୱରେ ମରାଠା ଜାତିର ଉତ୍ଥାନ ହୋଇଥିଲା। ଉତ୍ଥାନ ପାଇଁ ଆବଶ୍ୟକ ରାଜନୈତିକ କ୍ଷମତା ଏବଂ ଏକ ରାଜ୍ୟ ମରାଠାମାନଙ୍କୁ ଶିବାଜୀ ଦେଇ ପାରିଥିଲା। ଦୀର୍ଘ 200 ବର୍ଷର ପ୍ରସ୍ତୁତି ପରେ ଶିବାଜୀ ସେମାନଙ୍କଠାରେ ସ୍ୱାଧୀନ ଜୀବନ ଏବଂ ନୂତନ ଆଶାର ସଞ୍ଚାର କରିଥିଲେ। ଶିବାଜୀଙ୍କ ବାଲ୍ୟ ଜୀବନ। ଶିବାଜୀ ଶାହାଜୀ ଭୋସଲେ ଏବଂ ତାଙ୍କ ପ୍ରଥମ ପତ୍ନୀ ଜିଜାବାଇଙ୍କ ସୁପୁତ୍ର ଥିଲେ। ସେ 1627 ଖ୍ରୀଷ୍ଟ ଏପ୍ରିଲ ମାସ 20 ତାରିଖରେ ସୋମବାର ପୁନା ନିକଟସ୍ଥ ପାହାଡ଼ୀ ଦୁର୍ଗ ଶିବନେରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୂର୍ବ ପୁରୁଷମାନେ ଗାଁ ମୁଖିଆଙ୍କ ପଟେଲ ରୂପରେ କାର୍ଯ୍ୟ କରୁଥିଲେ। ଶିବାଜୀଙ୍କ ବାପା ଶାହାଜୀ ପ୍ରଥମେ ଅହମ୍ମଦନଗର ଏବଂ ପରେ ବିଜାପୁର ସୁଲତାନଙ୍କ ଅଧୀନରେ ଜଣେ କ୍ଷମତାଶାଳୀ ଜାଗିରଦାର ଥିଲେ। ତାଙ୍କ ମାତା ଜିଜାବାଇ ଯାଦବ ରାଓଙ୍କ ସୁପୁତ୍ରୀ ଥିଲେ। ଯାଦବ ରାଓ ଯାଦବ ବଂଶର ସିନ୍ଧୁଖେର ସମ୍ପ୍ରଦାୟର ଜଣେ ଜାଗିରଦାର ଥିଲେ। ଶିବାଜୀଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ଶାହାଜୀ ତାଙ୍କ ମାତା ଜିଜାବାଇଙ୍କ ପ୍ରତି ଅବହେଳା କରିଥିଲେ। ସେ ଜଣେ ଅଧିକ ସୁନ୍ଦରୀ କନ୍ୟା ତୁକାବାଇ ମୋହିତେଙ୍କୁ ବିବାହ କରିଥିଲେ। ତାପରେ ତୁକାବାଇ ଶିବାଜୀଙ୍କ ସହିତ ଅଲଗା ରହିଥିଲେ। ସେ ପ୍ରଥମେ ଶିବନେର ଦୁର୍ଗରେ ଏବଂ ତାପରେ ପୁନାରେ ଦାଦାଜୀ କୋଣ୍ଡଦେବଙ୍କ ତତ୍ତ୍ୱାବଧାନରେ ରହିଥିଲେ। ଶାହାଜୀ କିଛି ବର୍ଷ ପାଇଁ ଜିଜାବାଇ ଏବଂ ଶିବାଜୀଙ୍କୁ ଭେଟି ନଥିଲେ। ଜିଜାବାଇ ଜଣେ ଧାର୍ମିକ ମହିଳା ଥିଲେ। ସେ ତାପରେ ସାତ୍ତ୍ୱିକ ଜୀବନ ଯାପନ କରିଥିଲେ। ବାପାଙ୍କ ଅବହେଳା ଯୋଗୁଁ ମା ଏବଂ ପୁଅଙ୍କ ସମ୍ପର୍କ ନିବିଡ଼ତମ ହୋଇଥିଲା। ଶିବାଜୀ ମାତାଙ୍କ ଦ୍ୱାରା ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ସେ ମାତାଙ୍କୁ ଜଣେ ସାକ୍ଷାତ ଦେବୀ ପରି ଭକ୍ତିର ନୈବେଦ୍ୟ ଅର୍ପଣ କରୁଥିଲେ। ଶିବାଜୀ ଜଣେ ନିର୍ଭୀକ ବାଳକ ରୂପରେ ବଡ଼ ହୋଇଥିଲେ। ତାଙ୍କୁ ତାଙ୍କ ମାତା ଗୁରୁ ରାମଦାସ ଏବଂ ଦାଦାଜୀ କୋଣ୍ଡଦେବ ତାଙ୍କୁ ଧର୍ମ ଏବଂ ଶାସ୍ତ୍ର ଆଦି ସମ୍ପ୍ରଦାୟ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବୟସ ହେବା ପରେ ଶିବାଜୀ ସାମରିକ ପ୍ରଶିକ୍ଷଣ ଦିଆଯାଇଥିଲା। ଦୌଡ଼ ଏବଂ ଅଶ୍ୱ ଚାଳନାରେ ଶିବାଜୀ ଅତ୍ୟନ୍ତ ଦକ୍ଷ ପାରଙ୍ଗମ ହୋଇଥିଲେ। ନିରକ୍ଷର ହୋଇଥିଲେ ମଧ୍ୟ ରାମାୟଣ ଉପରେ ତାଙ୍କର ଉତ୍ତମ ଜ୍ଞାନ ରହିଥିଲା। ରାମାୟଣରେ ବର୍ଣ୍ଣିତ ପ୍ରତ୍ୟେକ ଘଟଣା ଉପରେ ସେ ତର୍ଜମା କରୁଥିଲେ। ମହାଭାରତ ଏବଂ ଅନ୍ୟାନ୍ୟ ଶାସ୍ତ୍ର ପୁରାଣ ଉପରେ ସେ ବିଶେଷ ଜ୍ଞାନ ଅର୍ଜନ କରିଥିଲେ। ହିନ୍ଦୁ ଏବଂ ମୁସଲମାନ ଉଭୟ ଧର୍ମର ସାଧୁ ସନ୍ଥଙ୍କ ସହିତ ରହିବା ପାଇଁ ସେ ଭଲ ପାଉଥିଲେ। ଦାଦାଜୀ କୋଣ୍ଡଦେବଙ୍କଠାରୁ ସେ ପ୍ରଶାସନିକ ବିଦ୍ୟା ଶିକ୍ଷା କରିଥିଲେ। ପ୍ରଶାସନିକ କ୍ଷେତ୍ରରେ ଦାଦାଜୀ ଜଣେ ପ୍ରତ୍ୟକ୍ଷ ଅନୁଭବୀ ଏବଂ ବାସ୍ତବବାଦୀ ମଣିଷ ଥିଲେ। 12 ବର୍ଷ ବୟସ ବେଳକୁ ଶିବାଜୀଙ୍କ ପିତା ତାଙ୍କୁ ପୁନର୍ବାର ଜାଗିରଦାର ରୂପେ ନିଯୁକ୍ତି କରାଇଥିଲେ। 1641 ଖ୍ରୀଷ୍ଟରେ 14 ବର୍ଷ ବୟସ ବେଳକୁ ତାଙ୍କୁ ବାଙ୍ଗାଲୋରର ସାଇବାଇ ନିମ୍ବାଲକରଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ବୟସ ବଢ଼ିବା ସହିତ ଶିବାଜୀ ଦୁଃସାହସିକ ପଦକ୍ଷେପ ନିଆଯାଇଥିବା ଏବଂ ସ୍ୱାଧୀନ ଜୀବନଯାପନ ପାଇଁ ପସନ୍ଦ କରିଥିଲେ ଏବଂ ପ୍ରାଥମିକତା ଦେଇଥିଲେ। ମାଭାଲ ଅଞ୍ଚଳରେ ରହୁଥିବା ଲୋକମାନେ କଠିନ ପରିଶ୍ରମୀ, କଷ୍ଟସହିଷ୍ଣୁ ଏବଂ ଉଦ୍ଯୋଗୀ ଥିଲେ। ତେଣୁକରି ଶିବାଜୀ ସେମାନଙ୍କୁ ନେଇ ଏକ ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଗଠନ କରିବା ପାଇଁ ଚିନ୍ତା କରିଥିଲେ। ସେମାନଙ୍କ ମଧ୍ୟରୁ ଚୟନ କରି ଶିବାଜୀ ଅନେକ ଯୁବକଙ୍କୁ ନିଜ ସହିତ ରଖିଥିଲେ। ସେମାନଙ୍କୁ ଉତ୍ତମ ସାମରିକ ପ୍ରଶିକ୍ଷଣ ଦେଇଥିଲେ। ସେମାନଙ୍କ ସହାୟତାରେ ଶିବାଜୀ ଗୋଟିଏ ପରେ ଗୋଟିଏ ଦୁର୍ଗ ଅଧିକାର କରି ଚାଲିଥିଲେ। ଅହମ୍ମଦନଗର ଏବଂ ବିଜାପୁରର ଜୀର୍ଣ୍ଣ ପ୍ରଶାସନ, ଅବ୍ୟବସ୍ଥିତ ସୁରକ୍ଷା ଏବଂ ଶାସନ ବ୍ୟବସ୍ଥା, ଶାସକଙ୍କ ଅପାରଗତା, ମୋଗଲ ଆକ୍ରମଣରେ ଅତିଷ୍ଠ ପ୍ରଜାକୁଳ ସୁରକ୍ଷା ଏବଂ ଶାନ୍ତିରେ ନିଶ୍ୱାସ ନେବା ପାଇଁ ବ୍ୟାକୁଳ ଥିଲେ, ଯାହାକି ଶିବାଜୀଙ୍କୁ ଆହୁରି କଠିନ, କଠୋର ଏବଂ ଶକ୍ତିଶାଳୀ କରିଥିଲା। ତାଙ୍କ ବିହିତ ଅଞ୍ଚଳଗୁଡ଼ିକରେ ସୁରକ୍ଷା ଏବଂ ଶାନ୍ତିର ନିର୍ଭର ପ୍ରତିଶ୍ରୁତି ଯୋଗୁଁ ଲୋକେ ତାଙ୍କ ପ୍ରତି ଆକର୍ଷିତ ହୋଇ ସମର୍ଥନ କରିଥିଲେ। ଶିବାଜୀ ନିଜ ପାଇଁ ଏକ ସ୍ୱାଧୀନ ସାର୍ବଭୌମତ୍ୱ ପ୍ରାପ୍ତିର ଆକାଂକ୍ଷା ରଖି କର୍ମ କରି ଚାଲିଥିଲେ। ଶିବାଜୀଙ୍କ ଦୁଃସାହସିକ କାର୍ଯ୍ୟ ଏବଂ ଅହମ୍ମଦନଗର ଏବଂ ବିଜାପୁର ସହିତ କନ୍ଦଳ ଯୋଗୁଁ ଦାଦାଜୀ କୋଣ୍ଡଦେବ ବିଶେଷ ମର୍ମାହତ ହୋଇଥିଲେ। କାରଣ ଉକ୍ତ ରାଜ୍ୟଗୁଡ଼ିକ ନିକଟରେ ସେତେବେଳେ ଶିବାଜୀ ହାତୀ ଆଗରେ ମୂଷାଟିଏ ପରି ଥିଲେ। ତେଣୁ କାଳେ ତାଙ୍କର କିଛି ଘଟିଯିବ, ଏହି ଚିନ୍ତାରେ ଦାଦାଜୀ ଘାରି ହୋଇଥିଲେ। ତାଙ୍କ ପିତାଙ୍କ ପରି ଶିବାଜୀ ମଧ୍ୟ ଦାକ୍ଷିଣାତ୍ୟର କୌଣସି ସୁଲତାନଙ୍କ ଅଧୀନରେ ଜଣେ ମନସବଦାର ହୋଇ ରହିବା ପାଇଁ ସେ ଚାହୁଁଥିଲେ। ତାଙ୍କ ବିଚାରଧାରା ସମ୍ବନ୍ଧରେ ସେ ଶିବାଜୀଙ୍କୁ ଅନେକ ଥର କହିଥିଲେ। ଶିବାଜୀ କିନ୍ତୁ ନିଜ ପଥରେ ହିଁ ଆଗେଇଥିଲେ। 1647 ଖ୍ରୀଷ୍ଟରେ ଦାଦାଜୀ କୋଣ୍ଡଦେବଙ୍କ ଦେହାନ୍ତ ହୋଇଥିଲା। ତାପରେ 20 ବର୍ଷ ବୟସ ବେଳକୁ ଶିବାଜୀ ନିଜେ ନିଜର ପଥ ପ୍ରଦର୍ଶକ ହୋଇ ଯାଇଥିଲେ। ବିନା ବାଧାରେ ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ପ୍ରାପ୍ତି ପଥରେ ଆଗେଇଥିଲେ। ଶିବାଜୀଙ୍କ ବିଜୟ ଅଭିଯାନ। ସୁପ୍ରସିଦ୍ଧ ମରାଠା ଐତିହାସିକ ଏମ୍. ଜି. ରାନାଡେ ଶିବାଜୀଙ୍କ ରାଜନୈତିକ ଜୀବନକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା 1647ରୁ 1652 ଖ୍ରୀଷ୍ଟ। ଉକ୍ତ ସମୟରେ ଶିବାଜୀ ତାଙ୍କର ରାଜନୈତିକ ଭିତ୍ତି ସ୍ଥାପନ କରିଥିଲେ। ସେ ତାଙ୍କ ସୈନ୍ୟବାହିନୀକୁ ପ୍ରଶିକ୍ଷଣ ପ୍ରଦାନ କରି ଅତ୍ୟନ୍ତ ଦକ୍ଷ କରିଥିଲେ। ମରାଠା ସର୍ଦ୍ଦାରମାନଙ୍କ ଉପରେ ନିଜସ୍ୱ ପ୍ରଭୁତ୍ୱକୁ ସୁଦୃଢ଼ କରିଥିଲେ ତଥା ମରାଠା ଜାତିକୁ ପ୍ରଭାବିତ କରି ନିଜ ଆଡ଼କୁ ଆକର୍ଷିତ କରିଥିଲେ। 1653ରୁ 1662 ଖ୍ୟ ଉକ୍ତ 10 ବର୍ଷ ମଧ୍ୟରେ ସେ ମରାଠୀମାନଙ୍କର ଜାତୀୟ ଭାବାବେଗକୁ ଉଜ୍ଜୀବିତ କରି କ୍ଷିପ୍ରଗତି ପ୍ରଦାନ କରିଥିଲେ ତଥା ପଡ଼ୋଶୀ ବିଜାପୁର ରାଜ୍ୟ ସହିତ ଦ୍ୱନ୍ଦ୍ୱ ଆରମ୍ଭ କରିଦେଇଥିଲେ। ବିଜାପୁର ଏବଂ ଅହମ୍ମଦନଗରର କେତେକ ଦୁର୍ଗ ଜୟ କରି ସେ ନିଜ ରାଜ୍ୟର ସୀମା ବୃଦ୍ଧି କରିଥିଲେ। 1662ରୁ 1672 ଖ୍ୟରେ ଏହି ସମୟକାଳରେ ଶିବାଜୀ ମୋଗଲମାନଙ୍କ ସହିତ ଯୁଦ୍ଧରେ ଲିପ୍ତ ରହି ଅଳ୍ପ କିଛି ସଫଳତା ପାଇଥିଲେ। 1672ରୁ 1680 ଖ୍ୟ ଏହି ଦଶନ୍ଧି 1680ରେ ତାଙ୍କ ଦେହାନ୍ତ ସହିତ ସମାପ୍ତ ହୋଇଥିଲା। ଏହି ସମୟକାଳରେ ହରାଇଥିବା ଅନେକ ଅଞ୍ଚଳ ସେ ମୋଗଲମାନଙ୍କଠାରୁ ଅଧିକାର କରି ନିଜ ରାଜ୍ୟରେ ମିଶାଇ ଦେଇଥିଲେ। 1674 ଖ୍ୟରେ ଜଣେ ସ୍ୱାଧୀନ ଏବଂ ସାର୍ବଭୌମ ଛତ୍ରପତି ରୂପରେ ତାଙ୍କର ଅଭିଷେକ ହୋଇଥିଲା। ଏହା ସ୍ପଷ୍ଟ ରୂପରେ ଜଣାଯାଇ ନାହିଁ ଯେ ମୁସଲମାନ ଆଧିପତ୍ୟରୁ ହିନ୍ଦୁମାନଙ୍କୁ ଉଦ୍ଧାର କରିବା ପାଇଁ ଶିବାଜୀ ଆଗରୁ ସୁନିଶ୍ଚିତ ଯୋଜନା କରିଥିଲେ କି ନାହିଁ। ଯାହା ଜଣାଯାଏ ଯେ ସୀମା ବୃଦ୍ଧି କରି ଏକ ସାର୍ବଭୌମ ହିନ୍ଦୁ ରାଜ୍ୟ ଗଠନ କରିବା ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା। କାରଣ ତଦାନୀନ୍ତନ ରାଜନୈତିକ ଅବସ୍ଥା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ବିଶେଷ ଅନୁକୂଳ ଥିଲା ତଥା ସୁଯୋଗ ଦେଇଥିଲା। ସମଗ୍ର ଉପମହାଦେଶ ମୁସଲମାନମାନଙ୍କ ଶାସନାଧୀନ ଥିଲା। ମୁସଲମାନମାନଙ୍କ ହାତରେ ହିନ୍ଦୁମାନେ ନିର୍ଯାତିତ, ଅପମାନିତ ଏବଂ ଅମାନବୀୟ ଯନ୍ତ୍ରଣାର ଶିକାର ହେଉଥିଲେ। ଅନେକ କ୍ଷେତ୍ରରେ ମୁସଲମାନଙ୍କୁ ପଶୁତୁଲ୍ୟ ବ୍ୟବହାର କରାଯାଉଥିଲା। ଅନେକ କ୍ଷେତ୍ରରେ ହିନ୍ଦୁମାନଙ୍କୁ ପଶୁତୁଲ୍ୟ ବ୍ୟବହାର କରାଯାଉଥିଲା। ସେମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଜଣେ ଦିଗ୍‌ଦର୍ଶକଙ୍କୁ ଅପେକ୍ଷା କରୁଥିଲେ ତାଙ୍କ ମୁକ୍ତି ଆନ୍ଦୋଳନକୁ ଆଗେଇ ନେବା ପାଇଁ। ଶିବାଜୀଙ୍କ ରାଜ୍ୟର ଶାସନ ଆଦୌ ମହାରାଷ୍ଟ୍ର ମଧ୍ୟରେ ହିଁ ସୀମିତ ଥିଲା। ଜୟ କରିଥିବା ମୋଗଲ ଅଞ୍ଚଳଗୁଡ଼ିକରେ ଶିବାଜୀ ଚୌଥ ଏବଂ ସୁରଦେଶମୁଖୀ ନାମକ ଦୁଇ ପ୍ରକାରର ଖଜଣା ଲାଗୁ କରିଥିଲେ। ସେ ରାଜପୁତ ରାଜାମାନଙ୍କ ସହିତ ଯୁଦ୍ଧ କରୁନଥିଲେ, କେବଳ ମୋଗଲ ଏବଂ ଅନ୍ୟାନ୍ୟ ମୁସଲମାନ ରାଜାମାନଙ୍କ ସହିତ ଯୁଦ୍ଧ କରୁଥିଲେ। ସୁପ୍ରସିଦ୍ଧ ଐତିହାସିକ ଯଦୁନାଥ ସରକାରଙ୍କ ମତରେ ଶିବାଜୀ ସର୍ବଦା ମୋଗଲ ଆକ୍ରମଣରୁ ନିଜକୁ ରକ୍ଷା କରିବାରେ ବ୍ୟସ୍ତ ରହୁଥିଲେ। ତେଣୁକରି ସେ ଏକ ସୁଦୂରପ୍ରସାରୀ ହିନ୍ଦୁ ରାଜ୍ୟ ଗଠନ କରିବା ପାଇଁ ସମୟ ଓ ସୁଯୋଗ ପାଇନଥିଲେ। ବାସ୍ତବରେ କହିବାକୁ ଗଲେ ରାଜ୍ୟ ବିସ୍ତାର ଏବଂ ହିନ୍ଦୁ ଧର୍ମକୁ ସୁରକ୍ଷା ପ୍ରଦାନ କରିବା ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଟେ। ତେଣୁ ଶିବାଜୀ ବୃଦ୍ଧି କରିଥିବା ରାଜ୍ୟସୀମା ନିଶ୍ଚିତ ରୂପରେ ହିନ୍ଦୁ ଚରିତ୍ର ବିଶିଷ୍ଟ ଥିଲା। ଶିବାଜୀଙ୍କ ବିଜାପୁର ବିଜୟ। ପାହାଡ଼ୀ ଦୁର୍ଗ ତୋରଣା ଅଧିକାର କରିବା ଶିବାଜୀଙ୍କ ସର୍ବପ୍ରଥମ ବିଜୟ ଥିଲା। ସେ 1646 ଖ୍ୟରେ ବିଜାପୁର ରାଜ୍ୟ ଅଧୀନସ୍ଥ ତୋରଣା ଦୁର୍ଗକୁ ଆକ୍ରମଣ କରି ଜୟ କରି ନେଇଥିଲେ। ସେଠାରୁ ପ୍ରାପ୍ତ ବିପୁଳ ସମ୍ପତ୍ତି ସାହାଯ୍ୟରେ ସେ ଏକ ସୈନ୍ୟବାହିନୀ ଗଠନ କରିଥିଲେ ତଥା ତୋରଣା ଦୁର୍ଗଠାରୁ 5 ମାଇଲ ଦୂରରେ ଏକ ନୂତନ ଦୁର୍ଗ ନିର୍ମାଣ କରି ତାର ନାମ ରାୟଗଡ଼ ଦେଇଥିଲେ। ତାପରେ ସେ ବିଜାପୁର ଅଧୀନସ୍ଥ କଣ୍ଡଲା ଦୁର୍ଗ ଅଧିକାର କରିଥିଲେ। ଫଳସ୍ୱରୂପ ବିଜାପୁରର ସୁଲତାନ ଶିବାଜୀଙ୍କ ବାପା ଶାହାଜୀଙ୍କୁ ବନ୍ଦୀ କରି ଆନୁଗତ୍ୟ ପ୍ରତ୍ୟାହାର ଦୋଷରେ କାରାବାସ ଦଣ୍ଡ ଦେଇଥିଲେ। ତାପରେ ବାଧ୍ୟ ହୋଇ ଶିବାଜୀ ବିଜାପୁରରେ ତିନୋଟି ଦୁର୍ଗ ଛାଡ଼ିଦେଇ ପିତାଙ୍କୁ କାରାବାସରୁ ମୁକ୍ତ କରିଥିଲେ। 1648 ଖ୍ୟରେ ଶିବାଜୀ ମହତ୍ତ୍ୱପୂର୍ଣ୍ଣ ପୁରନ୍ଦର ଦୁର୍ଗ ଅଧିକାର କରିଥିଲେ। ତାପରେ ସେ ଜଣେ ହତ୍ୟାକାରୀଙ୍କୁ ନିଯୁକ୍ତ କରି ବିଜାପୁରର ଜଣେ ସାମନ୍ତ ଚନ୍ଦ୍ରରାଓ ମୋରେଙ୍କୁ ହତ୍ୟା କରାଇଥିଲେ। ତାପରେ ସେ ଜାବଲି ଦୁର୍ଗ ଏବଂ କୋଙ୍କଣର ଏକ ଅଂଶକୁ ଜୟ କରିଥିଲେ। ତାପରେ ସେଠି ସେ ପ୍ରତାପଗଡ଼ ଦୁର୍ଗ ନିର୍ମାଣ କରିଥିଲେ। 1656 ଖ୍ୟରେ ବିଜାପୁରକୁ ପ୍ରଦାନ କରିଥିବା ରାୟଗଡ଼ ଦୁର୍ଗକୁ ଜୟ କରି ସେଠି ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ। ଜାବଲି ଦୁର୍ଗ ଅଧିକାର ଶିବାଜୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାହା ତାଙ୍କ କ୍ଷମତା ବୃଦ୍ଧି କରିବା ସହିତ ଅମାପ ଧନସମ୍ପତ୍ତି ପ୍ରଦାନ କରିଥିଲା, ଯାହାଫଳରେ ଶିବାଜୀ ନିଜର ସୈନ୍ୟବାହିନୀ ଏବଂ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିପାରୁଥିଲେ। ସର୍ବୋପରି ଉକ୍ତ ଦୁର୍ଗର ବିଜୟ ତାଙ୍କୁ ଶକ୍ତିଶାଳୀ ମାମଲିମାନଙ୍କ ଉପରେ ପ୍ରଭୁତ୍ୱ ପ୍ରଦାନ କରିଥିଲା। ଅନ୍ୟ ପ୍ରକାରେ କହିଲେ ଜାବଲି ଦୁର୍ଗ ବିଜୟ ଦ୍ୱାରା ସେ ଭାଗ୍ୟାକାଶରେ ଉନ୍ନତି ଏବଂ ପ୍ରତିପତ୍ତିର ନୂତନ ସୂର୍ଯ୍ୟ ଉଦୟ ହୋଇଥିଲା। ମୋଗଲମାନଙ୍କ ସହିତ ପ୍ରଥମ ଯୁଦ୍ଧ। 1657 ଖ୍ୟରେ ପ୍ରଥମ ଥର ପାଇଁ ଶିବାଜୀଙ୍କୁ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିଥିଲା। ଦାକ୍ଷିଣାତ୍ୟର ମୋଗଲ ପ୍ରଶାସକ ଔରଙ୍ଗଜେବ ଯେତେବେଳେ ବିଜାପୁର ଆକ୍ରମଣ କଲେ, ସେତେବେଳେ ଶିବାଜୀ ଅନୁଭବ କରିଥିଲେ ଯେ ଦାକ୍ଷିଣାତ୍ୟରେ ମୋଗଲମାନେ ଶକ୍ତିଶାଳୀ ହୋଇଗଲେ ତାଙ୍କ ଉପରକୁ ବିପଦ ମାଡ଼ି ଆସିବ। ତେଣୁକରି ସେ ବିଜାପୁରରେ ମୋଗଲମାନଙ୍କୁ ତଡ଼ିବା ଉଦ୍ଦେଶ୍ୟରେ ମୋଗଲ ବିରୋଧୀ ଯୁଦ୍ଧରେ ସମ୍ମିଳିତ ହୋଇଥିଲେ। ମୋଗଲମାନଙ୍କୁ ବିଜାପୁର ଆକ୍ରମଣରୁ ଦୂରେଇ ନେଇଯିବା ପାଇଁ ଶିବାଜୀ ଅହମ୍ମଦନଗରର ମୋଗଲ ଅଞ୍ଚଳଗୁଡ଼ିକୁ ଆକ୍ରମଣ କରି ଲୁଣ୍ଠନ କରିଥିଲେ। ସେ ଜୁନାର ଦୁର୍ଗ ଅଧିକାର କରି 12 ଲକ୍ଷ ଟଙ୍କା, 200 ଅଶ୍ୱ ଏବଂ ବହୁ ମୂଲ୍ୟର ଅଳଙ୍କାର ପାଇଥିଲେ। ଆଉରଙ୍ଗଜେବ ଶିବାଜୀଙ୍କୁ ପରାଜିତ କରି ତଡ଼ି ଦେଇଥିଲେ। ବିଜାପୁର ପତନ ପରେ ପରେ ଶିବାଜୀ ମୋଗଲମାନଙ୍କ ନିକଟରେ ସମର୍ପଣ କରି ଶାନ୍ତି ରାଜିନାମା ସ୍ୱାକ୍ଷର କରିଥିଲେ। ଉକ୍ତ ସମୟରେ ସିଂହାସନ ଅଧିକାର ଯୁଦ୍ଧରେ ଭାଗ ନେବା ପାଇଁ ଆଉରଙ୍ଗଜେବ ଆଗ୍ରା ଚାଲିଯାଇଥିଲେ। ଉକ୍ତ ସୁଯୋଗର ସଦୁପଯୋଗ କରି ଶିବାଜୀ କୋଙ୍କଣର ଦକ୍ଷିଣ ପଟକୁ ଜୟ କରି ନେଇଥିଲେ। ଆଫଜଲ ଖାଁଙ୍କ ଆକ୍ରମଣ। ବିଜାପୁର ଓ ଶିବାଜୀଙ୍କ ନିକଟରେ ଅନେକ ଅଞ୍ଚଳ ହରାଇଥିଲେ। ତେଣୁକରି ଶିବାଜୀଙ୍କୁ ଦଣ୍ଡିତ କରିବା ପାଇଁ ସୁଲତାନ ଜଣେ ପ୍ରଥମ ଶ୍ରେଣୀର ସାମନ୍ତ ଆଫଜଲ ଖାଁଙ୍କୁ ପଠାଇଥିଲେ। ଆଫଜଲ ଖାଁ 10,000 ସୈନିକ, କେତୋଟି କମାନ ନେଇ ଶିବାଜୀଙ୍କୁ ପୁନାଠାରେ ଆକ୍ରମଣ କରିବା ପାଇଁ ଯୁଦ୍ଧାଭିଯାନ କରିଥିଲେ। ରାସ୍ତାରେ ସେ ଅନେକଗୁଡ଼ିଏ ମାଭଳି ଅଞ୍ଚଳକୁ ଧ୍ୱଂସ କରିଥିଲେ। ଆଫଜଲ ଖାଁଙ୍କ ସହିତ ସମ୍ମୁଖ ଯୁଦ୍ଧ କରିବା ପାଇଁ ଶିବାଜୀ ଚାହିଁନଥିଲେ। ତେଣୁକରି ଜାବଲିର ଏକ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଜିଲ୍ଲାରେ ଆଶ୍ରୟ ନେଇଥିଲେ। ଅନେକ ଚେଷ୍ଟା ପରେ ସମ୍ମୁଖ ଯୁଦ୍ଧ କରିବା ପାଇଁ ବିଫଳ ଆଫଜଲ ଖାଁ ଶିବାଜୀଙ୍କୁ ତଡ଼ି ନେଇ ଏକ ଫନ୍ଦରେ ପକାଇବା ପାଇଁ ଯୋଜନା କରିଥିଲେ। ତାପରେ ସେ କୃଷ୍ଣଜୀ ଭାସ୍କର ରାୟଙ୍କୁ ଶିବାଜୀଙ୍କ ପାଖକୁ ପଠାଇଥିଲେ। ପ୍ରତାପଗଡ଼ ନିକଟସ୍ଥ ଶିବିରରେ ଆଫଜଲ ଖାଁଙ୍କ ସହିତ ମିଳିତ ହୋଇ ଆଲୋଚନା କରିବା ପାଇଁ ଶିବାଜୀଙ୍କୁ ରାଜି କରାଇବାରେ କୃଷ୍ଣଜୀ ଭାସ୍କର ରାୟ ସଫଳ ହୋଇଥିଲେ। ହେଲେ ଶିବାଜୀ ପରୋକ୍ଷ ଏବଂ ଗୁପ୍ତ ରୂପରେ ସୁଝାଇ ଦେଇଥିଲେ। ଆଫଜଲ ଖାଁଙ୍କୁ ହତ୍ୟା କରିବା ପାଇଁ ଛଳନାତ୍ମକ ଉଦ୍ଦେଶ୍ୟକୁ ବିଫଳ କରିବା ପାଇଁ ଶିବାଜୀ ଗୁପ୍ତରେ ପ୍ରତିରୋଧକ ବସ୍ତ୍ର ପରିଧାନ କରିବା ସହିତ ବାଘ ନଖ ଆଦି ଅସ୍ତ୍ରଦ୍ୱାରା ଗୁପ୍ତରେ ନିଜକୁ ସୁସଜ୍ଜିତ କରି ଯାଇଥିଲେ। ଜାମା ତଳେ ଲୁକ୍କାୟିତ ଭାବରେ ସେ ଅସ୍ତ୍ରରାଜିର କଡ଼ି, ପଗଡ଼ି ତଳେ ଷ୍ଟିଲ ଟୋପି ପରିଧାନ କରିଥିଲେ। ଜାମା ତଳେ ବାମ ହାତରେ ହଳେ ବାଘ ନଖ ଏବଂ ଡାହାଣ ହାତରେ ଏକ ବିଜୁଆ ଲୁକ୍କାୟିତ ଭାବରେ ସଜ୍ଜିତ କରିଥିଲେ। ତାଙ୍କ ସହିତ ଖଣ୍ଡା, ଢାଳଧାରୀ ଦୁଇଜଣ ସହଯୋଗୀ ମଧ୍ୟ ଯାଇଥିଲେ। ଦୁଇଜଣ ସଶସ୍ତ୍ର ଅଙ୍ଗରକ୍ଷୀ ସହିତ ଆଫଜଲ ଖାଁଙ୍କ ଆସ୍ଥାନ ଉପରକୁ ଆଗ ପହଞ୍ଚିଥିଲେ। ଶିବାଜୀ ପହଞ୍ଚିବା ମାତ୍ରେ ଆଫଜଲ ଖାଁ କେଇ ପାଦ ଆଗେଇ ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ଶିବାଜୀ ତାଙ୍କ କାନ୍ଧ ସିଧାକୁ ଆସିବା ମାତ୍ରେ ଆଫଜଲ ଖାଁ ବାମ ହାତରେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରିବା ଆରମ୍ଭ କରିଦେଇଥିଲେ ତଥା ଡାହାଣ ହାତର ତରବାରୀରେ ଶିବାଜୀଙ୍କ ଶରୀରକୁ ଚୋଟ ମାରିଥିଲେ। ଶିବାଜୀ ଲୁହାର କୋଟ ଭିତରେ ପିନ୍ଧିଥିବା କ୍ଷତାକ୍ତ ହୋଇନଥିଲା। ଶିବାଜୀ ନିଜକୁ ସମ୍ଭାଳି ନେଇ ହଠାତ୍ ବାଘ ନଖଦ୍ୱାରା ଆଫଜଲ ଖାଁଙ୍କ ପେଟରେ ଆକ୍ରମଣ କରି ଅନ୍ତ୍ର ଭୁଜୁଲିକୁ ଟାଣି ଆଣିଥିଲା ତଥା ବିଜୁଆ ଦ୍ୱାରା ଡାହାଣ ହାତରେ ତାଙ୍କ ଶରୀରରେ ଆଘାତ କରିଥିଲା। ସେନାପତି କ୍ଷତାକ୍ତ ହେବା ଦେଖି ଜଣେ ଦେହରକ୍ଷୀ ଶିବାଜୀଙ୍କ ମୁଣ୍ଡ କାଟିବା ପାଇଁ ଖଣ୍ଡାରେ ଚୋଟ ମାରିଥିଲା। ହେଲେ ଶିବାଜୀ ତଳକୁ ଲୁହା କଡ଼ି ଝୁଲୁଥିବା ଟୋପି ପିନ୍ଧିଥିବା ବର୍ତ୍ତି ଯାଇଥିଲେ। ଶିବାଜୀଙ୍କ ସହଯୋଗୀ ଜୀବ ମାହାଲ ବିଜୁଳି ବେଗରେ ଉକ୍ତ ଦେହରକ୍ଷୀଙ୍କ ଡାହାଣ ହାତ କାଟି ଦେଇଥିଲେ ତଥା ହତ୍ୟା କରିଥିଲେ। ସେନାପତିଙ୍କ ହଠାତ୍ ମୃତ୍ୟୁରେ ବିଜାପୁରର ସୈନ୍ୟବାହିନୀ ବିଭ୍ରାନ୍ତ ହୋଇ ଏଣେତେଣେ ପଳାୟନ କରିଥିଲେ। ନିକଟସ୍ଥ ଜଙ୍ଗଲରେ ଲୁଚି ରହିଥିବା ମରାଠା ବାହିନୀ ସେମାନଙ୍କୁ ବାଘ ଏବଂ ହରିଣଙ୍କୁ ଆକ୍ରମଣ କରିବା ପରି କୁଦି ପଡ଼ୁଥିଲେ ଏବଂ ଛେଳି ମେଣ୍ଢା ପରି ହାଣି ପକାଉଥିଲେ। ବିଜାପୁର ଶିବିରରୁ ଶିବାଜୀ 10 ଲକ୍ଷ ଟଙ୍କା, କେତେଗୋଟି ହାତୀ, ଘୋଡ଼ା, ଅନେକ ବନ୍ଧୁକ, ଗୁଳି, କମାନ ଏବଂ ସୈନ୍ୟମାନଙ୍କର ଥଳି ଆଦି ପାଇଥିଲେ। ଉକ୍ତ ବିଜୟ ଦ୍ୱାରା ଉତ୍ସାହିତ ଶିବାଜୀ ସୈନ୍ୟବାହିନୀକୁ ଦକ୍ଷିଣ କୋଙ୍କଣ ଜୟ କରିବା ପାଇଁ ପଠାଇଥିଲେ। ସେଠାରେ ତାଙ୍କ ସୈନ୍ୟବାହିନୀ କେତେକ ଦୁର୍ଗ ଜୟ କରି ଅମାପ ଧନରତ୍ନ ଧରି ଫେରିଥିଲେ। ଉକ୍ତ ବର୍ଷର ପ୍ରାରମ୍ଭରେ ବିଜୟୀ ଶିବାଜୀ ଅପର୍ଯ୍ୟାପ୍ତ ଧନରତ୍ନ ଧରି ରାଜଧାନୀ ରାୟଗଡ଼କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶିବାଜୀଙ୍କ ମୋଗଲମାନଙ୍କ ସହିତ 1660ରୁ 1680 ଖ୍. ମଧ୍ୟମରେ ଯୁଦ୍ଧ। ଦାକ୍ଷିଣାତ୍ୟରେ ଶିବାଜୀଙ୍କ ବର୍ଦ୍ଧିଷ୍ଣୁ ଶକ୍ତି ଆଉରଙ୍ଗଜେବଙ୍କୁ ବିଚଳିତ କରିଥିଲା। 1659 ଖ୍ରେ ସିଂହାସନ ଅଧିକାର ପାଇଁ ଯୁଦ୍ଧର ଅବସାନ ହୋଇଥିଲା। ସେ ମୋଗଲ ବାଦଶାହ ରୂପରେ ଅଧିଷ୍ଠିତ ହୋଇଥିଲେ। 1660 ଖ୍ରେ ସେ ତାଙ୍କ ମାମୁଁ ଶାଇସ୍ତା ଖାଁ ଓ ଜଣେ ଅତ୍ୟନ୍ତ ଦକ୍ଷ ସେନାପତିଙ୍କୁ ଦାକ୍ଷିଣାତ୍ୟର ରାଜ୍ୟପାଳ ନିଯୁକ୍ତ କରି ପଠାଇଥିଲେ। ତାଙ୍କୁ ସ୍ପଷ୍ଟ ଶବ୍ଦରେ ବର୍ଦ୍ଧିଷ୍ଣୁ ମରାଠା ଶକ୍ତିଙ୍କୁ ଧ୍ୱଂସ କରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶାଇସ୍ତା ଖାଁ ଜଣେ ମହାନ ରଣକୁଶଳୀ ଥିଲେ। ସେ ସର୍ବପ୍ରଥମେ ବିଭିନ୍ନ କୋଣରୁ ମରାଠାମାନଙ୍କୁ ତଡ଼ି ଦେଇ ସେହି ସ୍ଥାନଗୁଡ଼ିକରେ ମୋଗଲ ଶିବିର ପ୍ରତିଷ୍ଠା କରିଥିଲେ। ସେ ପୁନାକୁ ତାଙ୍କର ପ୍ରଧାନ କାର୍ଯ୍ୟାଳୟ କରି ସେଠାରେ ରହିଥିଲେ। ପୁନାରୁ ମରାଠାମାନଙ୍କୁ ସେ ସମ୍ପୂର୍ଣ୍ଣ। ସେ ଜାଣିଥିଲେ ଯେ ଉନ୍ନତ ଶିକ୍ଷାପ୍ରାପ୍ତ ବିଶାଳ ମୋଗଲ ବାହିନୀ ସହିତ ସମ୍ମୁଖ ଯୁଦ୍ଧ କରି ପାରିବେ ନାହିଁ। ତେଣୁକରି ସେ ଶାଇସ୍ତା ଖାଁଙ୍କୁ ରାତିରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ତାପରେ ସେ ଅତ୍ୟନ୍ତ ବଳିଷ୍ଠ ଓ ସାହସୀ କେତେଜଣ ସୈନିକଙ୍କୁ ନେଇ ଏକ ଦଳ ଗଠନ କରିଥିଲେ। ହଠାତ୍ ବିଭିନ୍ନ କୋଠରୀ ଏବଂ ଶୋଇବା କୋଠରୀକୁ ପ୍ରବେଶ କରି ଶିବାଜୀ ଶାଇସ୍ତା ଖାଁଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଉକ୍ତ ରାତ୍ରି ଯୁଦ୍ଧରେ ଶାଇସ୍ତା ଖାଁ ତାଙ୍କର ଗୋଟିଏ ବୃଦ୍ଧାଙ୍ଗୁଳି ହରାଇଥିଲେ ତଥା ଝରକା ଦେଇ ଡେଇଁ ପଳାଇଥିଲେ। ଶିବାଜୀଙ୍କୁ ପ୍ରତିରୋଧ କରିବା ପାଇଁ ଯାଇ ତାଙ୍କ ପୁତ୍ର ଅବଦୁଲ ଫତାହ ମୃତ୍ୟୁବରଣ କରିଥିଲେ। ଏହି ଅପମାନଜନକ ପରାଜୟ ପରେ ଔରଙ୍ଗଜେବ ଶାଇସ୍ତା ଖାଁଙ୍କୁ ପ୍ରତ୍ୟାହାର କରିନେଇ ବଙ୍ଗଳାର ସୁବାଦାର ନିଯୁକ୍ତି କରି ପଠାଇ ଦେଇଥିଲେ। ତାଡ଼କ ସେନାପତିଙ୍କ ଅପମାନରେ ମୋଗଲ ବାହିନୀ ବିକ୍ଷିପ୍ତ ହୋଇ ଯାଇଥିଲା। ତାପରେ ରାଜକୁମାର ମୁଜାମ୍ମଙ୍କୁ ଦାକ୍ଷିଣାତ୍ୟର ସୁବାଦାର ନିଯୁକ୍ତି କରିଥିଲେ। ତାଙ୍କୁ ସହାୟତା କରିବା ପାଇଁ ଔରଙ୍ଗଜେବ ସୁପ୍ରସିଦ୍ଧ ରାଜପୁତ ଅଶ୍ୱାରୋହୀ ଯୋଦ୍ଧା ଜୟ ସିଂହଙ୍କୁ ପଠାଇଥିଲେ। ଉକ୍ତ ବିଜୟରେ ଉତ୍ସାହିତ ମରହଟ୍ଟା ବାହିନୀ ସୁରତ ଏବଂ ଅନ୍ୟାନ୍ୟ କେତେକ ଦୁର୍ଗ ଲୁଣ୍ଠନ କରିଥିଲେ। ଉକ୍ତ ଲୁଣ୍ଠନରୁ ଶିବାଜୀ 1 କୋଟିରୁ ଅଧିକ ଟଙ୍କା ପାଇଥିଲେ। ସୁରତର ଧନୀ ବ୍ୟବସାୟୀମାନଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରାଯାଉଥିଲା। ସେଠି ରହୁଥିବା ଇଂରେଜମାନେ କିନ୍ତୁ ଗୋଳା ଫୁଟାଇ ଶିବାଜୀଙ୍କ ସୈନ୍ୟମାନଙ୍କୁ ଘଉଡ଼ାଇ ଦେଇଥିଲେ ତଥା ବନ୍ଧନରୁ ମୁକ୍ତି ପାଇଁ ଦାବି କରାଯାଇଥିବା 3 ଲକ୍ଷ ଟଙ୍କା ଦେଇ ନ ଥିଲେ। ମରାଠା ବାହିନୀ ସୁରତର ବ୍ୟବସାୟୀମାନଙ୍କୁ ଅସହ୍ୟ ଯନ୍ତ୍ରଣା ଦେଇଥିଲେ ଏବଂ ଟଙ୍କା ଲୁଣ୍ଠନ କରିଥିଲେ। ଫଳରେ ବ୍ୟବସାୟୀ ଏବଂ ସୁରତର ସମସ୍ତ ଜନତା ମରାଠାମାନଙ୍କୁ ଘୃଣା କରୁଥିଲେ ଏବଂ ଅଭିଶାପ ଦେଇଥିଲେ। ପୁରନ୍ଦର ସନ୍ଧି। ଜୟସିଂହ ଜଣେ ଚତୁର, ବୀର ଏବଂ ଦକ୍ଷ ସେନାପତି ଥିଲେ। ଜୟସିଂହଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଔରଙ୍ଗଜେବ ଅନ୍ୟତମ ଦକ୍ଷ ସେନାପତି ଦିଲେର ଖାଁଙ୍କୁ ପଠାଇଥିଲେ। ଫଳରେ ଜୟସିଂହଙ୍କ ଶକ୍ତି ବୃଦ୍ଧି ପାଇଥିଲା। ସେଦିନ ଯାଏ ଶିବାଜୀଙ୍କୁ ବିଜାପୁର ଅଥବା ମୋଗଲମାନଙ୍କର କୌଣସି ସେନାପତି ହରାଇ ପାରି ନଥିଲେ। ତେଣୁକରି ଜୟସିଂହ ଶିବାଜୀଙ୍କ ବିରୋଧରେ ଅତ୍ୟନ୍ତ ଯତ୍ନ ଏବଂ ସତର୍କତାର ସହିତ ପଦକ୍ଷେପ ନେଇଥିଲେ। ନିଜସ୍ୱ କୂଟନୀତିକ ଯୋଜନା ବଳରେ ସେ ବିଜାପୁରକୁ ଶିବାଜୀଙ୍କଠାରୁ ଅଲଗା କରିବାରେ ସକ୍ଷମ ହୋଇଥିଲେ। କେତେଜଣ ମରାଠା ସର୍ଦ୍ଦାରଙ୍କୁ ବହୁ ପରିମାଣରେ ଉତ୍କୋଚ ପ୍ରଦାନ କରିଥିଲେ ତଥା ସେମାନଙ୍କୁ ଜାଗିର ଏବଂ ଉପାଧି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯୁଗେ ଯୁଗେ କେତେଜଣ ଅମଣିଷ କୃତଘ୍ନ ପାଇଁ ଭାରତ ଶତ୍ରୁ ହାତକୁ ଚାଲିଯାଇଛି। ଆହୁରି ମଧ୍ୟ କାଞ୍ଚିବର ସିଦ୍ଦି ଏବଂ ଇଂରେଜ ବଣିକମାନଙ୍କୁ ମୋଗଲ ପକ୍ଷକୁ ନେଇଯାଇ ଶିବାଜୀଙ୍କ ପଳାୟନ ପଥକୁ ଅବରୁଦ୍ଧ କରି ଦେଇଥିଲେ। ସେ ଯେକୌଣସି ପ୍ରକାରରେ ହେଲେ ମୌସୁମୀ ଆସିବା ପୂର୍ବରୁ ଶିବାଜୀଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଥିଲେ। ମହାରାଷ୍ଟ୍ରର ହୃଦୟସ୍ଥଳ ପୁନାଟି ତଡ଼ି ନେଇ ସେ ଶିବାଜୀଙ୍କୁ ପଦାନତ କରିବା ପାଇଁ ଚାହୁଁଥିଲେ। ଆହୁରି ମଧ୍ୟ ଶିବାଜୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଇଥିବା ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି ରୂପରେ ସେ ଔରଙ୍ଗଜେବଙ୍କଠାରୁ ଅନୁମତି ପାଇଥିଲେ। ସେ ପ୍ରଥମେ ଶିବାଜୀ ରହିଥିବା ପୁରନ୍ଦର ଦୁର୍ଗକୁ ଅବରୋଧ କରି ଆକ୍ରମଣ କରିଥିଲେ। ତାପରେ ସେ ଯୋଗାଣ ଓ ଯୋଗାଯୋଗର ସମସ୍ତ ରାସ୍ତାକୁ ବନ୍ଦ କରିଦେଇଥିଲେ। ମୋଗଲ ବାହିନୀ ଦୁର୍ଗର କାନ୍ଥ ଉପରେ ନିରବଚ୍ଛିନ୍ନ ଭାବରେ କମାନରୁ ଗୋଳା ବର୍ଷା କରି ଚାଲିଲେ। ସମୟକ୍ରମେ ଦୁର୍ଗ କାନ୍ଥରେ ଗୋଟିଏ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ଶିବାଜୀ ଘଟଣାର ଭୟାବହତାକୁ ଅନୁଭବ କରି ଜୟସିଂହଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଉଭୟ ସେନାପତି ଏକ ସନ୍ଧି ସ୍ୱାକ୍ଷର କରିବା ପାଇଁ ରାଜି ହୋଇଥିଲେ, ତାହା ପୁରନ୍ଦର ସନ୍ଧି ନାମରେ ପ୍ରଖ୍ୟାତ ଅଟେ। 1665 ଖ୍ରୀଷ୍ଟରେ ଜୟସିଂହ ଏବଂ ଶିବାଜୀ ଉକ୍ତ ସନ୍ଧିରେ ସ୍ୱାକ୍ଷର କରିଥିଲେ। ପୁରନ୍ଦର ସନ୍ଧିର ସର୍ତ୍ତାବଳୀ ନିମ୍ନ ପ୍ରକାର ଥିଲା। ଶିବାଜୀ 23 ଗୋଟି ଦୁର୍ଗ ଏବଂ ତତ୍ସଂଲଗ୍ନ ଅଞ୍ଚଳ ମୋଗଲମାନଙ୍କୁ ସମର୍ପଣ କରିଥିଲେ, ଯାହାର ରାଜସ୍ୱ ବାର୍ଷିକ 20 ଲକ୍ଷ ଟଙ୍କା ଥିଲା। ମୋଗଲମାନଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ଏବଂ ସେବା କରିବା ସର୍ତ୍ତରେ ଶିବାଜୀଙ୍କୁ 12 ଗୋଟି ଦୁର୍ଗ ଏବଂ ତତ୍ସଂଲଗ୍ନ ଅଞ୍ଚଳ ଛଡ଼ାଯାଇଥିଲା। ଉକ୍ତ ଦୁର୍ଗରୁ ବାର୍ଷିକ 5 ଲକ୍ଷ ଟଙ୍କା ରାଜସ୍ୱ ଆସୁଥିଲା। ଶିବାଜୀଙ୍କ ପୁତ୍ର ମୋଗଲ ଦରବାରରେ 500 ସୱାରଙ୍କ ମନସାରୀ ନିଯୁକ୍ତି କରାଯାଉଥିଲା ତଥା ଏକ ଜାଗିର ଦିଆଯାଇଥିଲା। ଶିବାଜୀ ମୋଗଲମାନଙ୍କ ପକ୍ଷରୁ ବିଜାପୁର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରାଜି ହୋଇଥିଲେ। ସନ୍ଧିର ଏକ ଗୁପ୍ତ ଧାରା ଅନୁଯାୟୀ ଯଦି ଶିବାଜୀ ପାୟନଘାଟ ଏବଂ ବାଲାଘାଟକୁ ଜୟ କରିପାରନ୍ତି, ତେବେ ଉକ୍ତ ଅଞ୍ଚଳ ଦ୍ୱୟକୁ 2 କୋଟି ଟଙ୍କାରେ ଶିବାଜୀଙ୍କୁ ପ୍ରଦାନ କରିବା ପାଇଁ ଜୟସିଂହ ନିଜେ ବାଦଶାହ ଔରଙ୍ଗଜେବଙ୍କୁ ରାଜି କରାଇବେ। ଏହି ପ୍ରକାରେ ପୁରନ୍ଦର ସନ୍ଧି ଏତେ ବେଶୀ ଅପମାନଜନକ ଥିଲା ଯେ ଶିବାଜୀ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଶିବାଜୀ ଏବଂ ବିଜାପୁର ମଧ୍ୟରେ ଏହି ପ୍ରକାର ବିଭେଦ ସୃଷ୍ଟି କରିବାରେ ଜୟସିଂହ ସଫଳ ହୋଇଥିଲେ। ଔରଙ୍ଗଜେବଙ୍କ ଦ୍ୱାରା ବନ୍ଦୀ ହୋଇ ଶିବାଜୀ ପୁନଶ୍ଚ ମୁକ୍ତ ହେବା ଘଟଣା। ପୁରନ୍ଦର ସନ୍ଧି ପରେ ଜୟସିଂହ ବିଜାପୁର ଆକ୍ରମଣ କରି ପ୍ରଥମ ପ୍ରଚେଷ୍ଟାରେ ବିଫଳ ହୋଇଥିଲେ। ସେ ଆଶଙ୍କା କରିଥିଲେ ଯେ ବିଜାପୁର ବିରୁଦ୍ଧରେ ଯୁଦ୍ଧ ପାଇଁ ଶିବାଜୀଙ୍କୁ ଏକା ଛାଡ଼ିଦେଲେ ହୁଏତ ସେ ବିଜାପୁର ସହିତ ମିଳିତ ହୋଇଯିବେ। ତେଣୁକରି ଜୟସିଂହ ଆଗ୍ରା ଯାଇ ବାଦଶାହ ଔରଙ୍ଗଜେବଙ୍କ ସହିତ ଥରୁଟିଏ ଭେଟ ହେବା ପାଇଁ ଶିବାଜୀଙ୍କୁ ପ୍ରବର୍ତ୍ତାଇଥିଲେ। ଜୟ ସିଂଙ୍କ ଅନୁରୋଧ ରକ୍ଷା କରି ଶିବାଜୀ ଏବଂ ତାଙ୍କ ପୁତ୍ର ଆଗ୍ରା ଯାଇ 1666 ଖ୍ରୀଷ୍ଟୀୟ ମେ ମାସରେ ଔରଙ୍ଗଜେବଙ୍କ ସହିତ ଦେଖା କରିବା ପାଇଁ ଦରବାରରେ ଉପସ୍ଥିତ ହୋଇଥିଲେ। ଔରଙ୍ଗଜେବ କିନ୍ତୁ ସମ୍ମାନ ଦେବା ପରିବର୍ତ୍ତେ ଶିବାଜୀଙ୍କୁ ଦରବାରକୁ ଆସିଥିବା 500 ଶ୍ରେଣୀର ମନସବଦାରଙ୍କ ଧାଡ଼ିରେ ଛିଡ଼ା ହେବା ପାଇଁ କହିଥିଲେ। ସେ ଜାଣି ଜାଣି ଶିବାଜୀଙ୍କୁ ଅପମାନିତ କରିବା ପାଇଁ ସେହିପରି କରିଥିଲେ। ତାହା ଶିବାଜୀଙ୍କ ପକ୍ଷେ ଘୋର ଅପମାନଜନକ ହୋଇଥିଲା। ଶିବାଜୀ ଅତ୍ୟନ୍ତ କ୍ରୋଧିତ ହୋଇ ଏହାର ପ୍ରତିବାଦ କରିଥିଲେ। ତାପରେ ଔରଙ୍ଗଜେବ ଶିବାଜୀ ଏବଂ ତାଙ୍କ ପୁତ୍ରଙ୍କୁ ବନ୍ଦୀ କରି ଜୟପୁର ଭବନରେ ରଖିଥିଲେ। ସୁବିଧା ଦେଖି ଶିବାଜୀଙ୍କୁ ହତ୍ୟା କରିବା ପାଇଁ ଔରଙ୍ଗଜେବ ଯୋଜନା କରିଥିଲେ। ଔରଙ୍ଗଜେବଙ୍କ ଉଦ୍ଦେଶ୍ୟକୁ ଶିବାଜୀ ଠିକ୍ ଭାବରେ ବୁଝିପାରିଥିଲେ। ତେଣୁକରି ସେ ସେଠୁ ଖସି ପଳାଇବା ପାଇଁ ଏକ ସୁନ୍ଦର ଯୋଜନା କରି ସେଠାରୁ ଖସି ଆସିଥିଲେ ଏବଂ ଗମନାଗମନ କମ୍ ଥିବା ବୁଲାଣିଆ ରାସ୍ତା ଦେଇ ଦାକ୍ଷିଣାତ୍ୟକୁ ପହଞ୍ଚିଥିଲେ। ଶିବାଜୀଙ୍କ ଖସି ପଳାଇ ଆସିବା ନେଇ ଅନେକ କିମ୍ବଦନ୍ତୀ ଏବଂ ଲୋକକଥା ପ୍ରଚଳିତ ଅଛି। ଗୋଟିଏ ମତରେ ଶିବାଜୀ ଏବଂ ତାଙ୍କ ପୁତ୍ର ସମ୍ଭୁଜୀ ସନ୍ନ୍ୟାସୀଙ୍କ ଛଦ୍ମବେଶ ଧାରଣ କରି କୌଶଳକ୍ରମେ ବନ୍ଦୀ ଜୀବନରୁ ଖସି ଆସି ଜଙ୍ଗଲ ରାସ୍ତା ଦେଇ ବହୁ କଷ୍ଟରେ ଦାକ୍ଷିଣାତ୍ୟରେ ପହଞ୍ଚିଥିଲେ। ହେଲେ ବିଶେଷ ପ୍ରଚଳିତ ତଥା ଅନେକଙ୍କ ଗୃହୀତ ମତ ଅନୁଯାୟୀ ବନ୍ଦୀ ହେବା ପରେ ମଧ୍ୟ ମୁକୁଳିବାର ଆଶା ଶିବାଜୀ ପରିହାର କରିନଥିଲେ ଏବଂ ଖସି ଆସିବା ପାଇଁ ବଦ୍ଧପରିକର ହୋଇ ବୁଦ୍ଧିର ପ୍ରୟୋଗ କରିଥିଲେ। ସେ ଭୀଷଣ ଅସୁସ୍ଥ ଥିବାର ଛଳନା କରି ବଡ଼ ବଡ଼ ଝୁଡ଼ିରେ ବାହାରେ ବ୍ରାହ୍ମଣ ଏବଂ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ପ୍ରତିଦିନ ମିଷ୍ଟାନ୍ନ ପଠାଉଥିଲେ। ତଦାରଖ କରୁଥିବା ଜଗୁଆଳିମାନଙ୍କୁ ମଧ୍ୟ ଲାଞ୍ଚ ଦେଇଥିଲେ। କିଛିଦିନ ମିଷ୍ଟାନ୍ନ ଟୋକେଇଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରିବା ପରେ ଜଗୁଆଳିମାନେ ଟିକିଏ ଶିଥିଳ ହୋଇଥିଲେ ଏବଂ ପ୍ରାୟତଃ ଆଉ ଯାଞ୍ଚ ନକରି ବାହାରକୁ ଛାଡ଼ି ଦେଉଥିଲେ। ତାହାର ସୁଯୋଗ ନେଇ ତଥା ଭଗବାନଙ୍କ ଉପରେ ଭରସା କରି ଦିନେ ଶିବାଜୀ ଏବଂ ତାଙ୍କ ପୁତ୍ର ଉକ୍ତ ମିଷ୍ଟାନ୍ନ ଝୁଡ଼ିରେ ଲୁଚିକରି ବାହାରକୁ ବାହାରି ଆସିଲେ। ତାପରେ ସେ ଏବଂ ତାଙ୍କ ପୁତ୍ର ବୁଲାଣିଆ ଏବଂ ଜଙ୍ଗଲ ରାସ୍ତା ଦେଇ ମହାରାଷ୍ଟ୍ରରେ ପହଞ୍ଚିଥିଲେ। ସେ ପହଞ୍ଚିଥିବା ପରେ ମରାଠାମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ଉତ୍ସବ ପାଳନ କରିଥିଲେ। ଚାରିଆଡ଼େ ଆନନ୍ଦ ଉତ୍ସବ ପାଳନ କରାଯାଉଥିଲା। ତାଙ୍କ ଆଗମନକୁ ଜାତୀୟ ଉତ୍ସବ ରୂପରେ ପାଳନ କରାଯାଇଥିଲା। ସେ ଯାହା ହେଉନା କାହିଁକି, ଔରଙ୍ଗଜେବଙ୍କ ବନ୍ଦୀ ଗୃହରେ ଶିବାଜୀ ଏବଂ ସମ୍ଭୁଜୀ ଖସି ପଳାଇ ଆସିଥିବା ହିଁ ସତ୍ୟ ଅଟେ। ତାପରେ ଜୟ ସିଂହଙ୍କ ଉପରେ ଅବିଶ୍ୱାସ କରି ଔରଙ୍ଗଜେବ ତାଙ୍କୁ ପ୍ରତ୍ୟାହାର କରି ଦେଇଥିଲେ। ହେଲେ ଯିବା ବାଟରେ 1667 ଖ୍ରୀଷ୍ଟୀୟ ଜୁଲାଇ ମାସରେ ଜୟ ସିଂହଙ୍କ ଦେହାନ୍ତ ହୋଇଥିଲା। ଆଗ୍ରାରେ ସର୍ବବିଧ ସୁରକ୍ଷା ଏବଂ ସୁବିଧା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜୟ ସିଂହ ତାହା ପାଳନ କରି ନପାରି ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଔରଙ୍ଗଜେବ ତାଙ୍କ ପ୍ରତିଶ୍ରୁତିକୁ ପାଣିରେ ଗାର ଦେଇଥିଲେ। ପ୍ରତ୍ୟାବର୍ତ୍ତନ ପରେ ଶିବାଜୀଙ୍କ ସହିତ ପୁନର୍ବାର ଯୁଦ୍ଧ କରିବା ପ୍ରସ୍ତୁତିରେ ମୋଗଲମାନେ ନଥିଲେ। ସେମାନେ ଉତ୍ତର-ପଶ୍ଚିମରେ ଆଫଗାନମାନଙ୍କ ସହିତ ବ୍ୟସ୍ତ ଥିଲେ। ରାଜକୁମାର ମୁଆଜ୍ଜମ ମଦ୍ୟପ ଏବଂ ବିଳାସୀ ଥିଲେ। ଜୟ ସିଂହଙ୍କ ପରେ ଦାକ୍ଷିଣାତ୍ୟ ଆସିଥିବା ଯଶୋବନ୍ତ ସିଂହ ଶିବାଜୀଙ୍କ ପ୍ରତି ବନ୍ଧୁଭାବାପନ୍ନ ଥିଲେ। ପ୍ରତ୍ୟାବର୍ତ୍ତନ ପରେ ଶିବାଜୀ ପୁନର୍ବାର ସଂଗଠନ ଆରମ୍ଭ କରିଦେଇଥିଲେ। ମୁଆଜ୍ଜମ ଏବଂ ଯଶୋବନ୍ତ ସିଂହ ଶିବାଜୀଙ୍କୁ ଉପାଧି ପ୍ରଦାନ କରିବା ପାଇଁ ଔରଙ୍ଗଜେବଙ୍କୁ ପ୍ରବର୍ତ୍ତାଇଥିଲେ। ପୁରନ୍ଦର ସନ୍ଧି ଅନୁଯାୟୀ ଶିବାଜୀଙ୍କୁ ବେରାରର ଜାଗିରଦାର ଏବଂ ସମ୍ଭୁଜୀଙ୍କୁ 5000 ଶ୍ରେଣୀର ମନସବଦାର ନିଯୁକ୍ତି କରାଯାଇଥିଲା। ତହିଁରେ ଅସନ୍ତୁଷ୍ଟ ଶିବାଜୀ କେବଳ ଚୁପ୍ ରହିଥିଲେ। 3 ବର୍ଷ କାଳ ଚୁପ୍ ରହି ନିଜର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ 1670 ଖ୍ରୀଷ୍ଟୀୟରେ ଶିବାଜୀ ପୁନର୍ବାର ମୋଗଲମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ। ମୋଗଲମାନଙ୍କ ଦ୍ୱାରା ନିର୍ଯାତିତ, ପ୍ରତାରିତ ଏବଂ ବିତାଡ଼ିତ ଅନେକ ସୈନ୍ୟ ଶିବାଜୀଙ୍କ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ଉକ୍ତ 3 ବର୍ଷ ମଧ୍ୟରେ ଶିବାଜୀ ସାମରିକ ସଂଗଠନ, ରାଜ୍ୟର ସୁଦୃଢ଼ୀକରଣ ଏବଂ ବଳିଷ୍ଠ ପ୍ରଶାସନିକ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। ପ୍ରଜାକୁଳକୁ ସୁହାଇ ଇଲିଶ ଭଳି ଜନହିତକର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ କରିଥିଲେ। ଶିବାଜୀଙ୍କ ସୁରତ ଦୁର୍ଗ ଲୁଣ୍ଠନ ଏବଂ ଅନ୍ୟାନ୍ୟ ଦୁର୍ଗ ଅଧିକାର। 1670 ଖ୍ରୀଷ୍ଟୀୟରେ ଶିବାଜୀ ପୁନର୍ବାର ସୁରତ ଦୁର୍ଗକୁ ଲୁଣ୍ଠନ କରି 67 ଲକ୍ଷ ଟଙ୍କା ପାଇଥିଲେ। 1670 ଖ୍ରୀଷ୍ଟୀୟରେ ଡିସେମ୍ବର ମାସରେ ଖାନ୍ଦେଶର ଦୁଇଗୋଟି ଜିଲ୍ଲା ତାଙ୍କୁ ଚୌଠ ଦେବା ପାଇଁ ରାଜି ହୋଇଥିଲେ। 1672 ଖ୍ରୀଷ୍ଟୀୟରୁ ସେ ସୁରତର ଚୌଠ ଆଦାୟ କରୁଥିଲେ। ତାପରେ ଗୋଟିଏ ପରେ ଗୋଟିଏ କରି ହରାଇଥିବା ପୁରନ୍ଦର, କଲ୍ୟାଣ, ସିଂହଗଡ଼ ଆଦି ପ୍ରାୟ ସମସ୍ତ ଦୁର୍ଗ ଏବଂ ଜାଗିର ଏକ ଅଂଶ, ଭେଲ୍ଲାର, କର୍ଣ୍ଣାଟକ ଆଦି ଅଞ୍ଚଳ ମୋଗଲମାନଙ୍କଠାରୁ ପୁନର୍ବାର ଜୟ କରି ନେଇଥିଲେ। ଡେକାନ ଅଞ୍ଚଳରେ ମୋଗଲ ପ୍ରଶାସନକୁ ସେ ବ୍ୟତିବ୍ୟସ୍ତ କରିଦେଇଥିଲେ। ଶିବାଜୀଙ୍କ ରାଜ୍ୟାଭିଷେକ। 1674 ଖ୍ରୀଷ୍ଟୀୟରେ ତାଙ୍କର ପ୍ରିୟ ରାୟଗଡ଼ ଦୁର୍ଗରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଛତ୍ରପତି ଅର୍ଥାତ୍ ସ୍ୱାଧୀନ ଏବଂ ସାର୍ବଭୌମ ରାଜା ରୂପରେ ଶିବାଜୀଙ୍କୁ ରାଜ୍ୟାଭିଷେକ କରାଯାଇଥିଲା। ସମଗ୍ର ରାଜ୍ୟ ଆନନ୍ଦ ଉତ୍ସବରେ ମୁଖରିତ ହୋଇଥିଲା। ଶିବାଜୀ ଛତ୍ରପତି ମହାରାଷ୍ଟ୍ରର ସମୁଦ୍ର ତଟୀୟ ଅଞ୍ଚଳର ସୁରକ୍ଷା ପାଇଁ ଏକ ନୌବାହିନୀ ଗଠନ କରିଥିଲେ ତଥା ଅନେକଗୁଡ଼ିଏ ରଣତରୀ ନିର୍ମାଣ କରିଥିଲେ। ତାପରେ ସେ ପୋଣ୍ଡା ଏବଂ କାରୱାର ଅଞ୍ଚଳକୁ ଜୟ କରିଥିଲେ। ମହାନ ହିନ୍ଦୁ ନାୟକ ଓ ଦେଶଭକ୍ତ ଛତ୍ରପତି ଶିବାଜୀ 1680 ଖ୍ରୀଷ୍ଟରେ ଇହଲୀଳା ସ୍ମରଣ କରିଥିଲେ। ମହାରାଷ୍ଟ୍ରବାସୀଙ୍କ ପକ୍ଷେ ସତେ ଯେମିତି ମହାକାଶରୁ ଏକ ଉଜ୍ଜ୍ୱଳ ନକ୍ଷତ୍ର ଖସି ପଡ଼ିଥିଲା। ଶିବାଜୀଙ୍କ ରାଜ୍ୟର ପରିସୀମା। ମୃତ୍ୟୁ ପୂର୍ବରୁ ଶିବାଜୀ ଏକ ବୃହତ୍ ରାଜ୍ୟ ସ୍ଥାପନ କରିଥିଲେ, ଯାହାକୁ ସେ ସ୍ୱରାଜ୍ୟ କହୁଥିଲେ। ତାଙ୍କ ରାଜ୍ୟ ମହାରାଷ୍ଟ୍ର, କୋଙ୍କଣ, କର୍ଣ୍ଣାଟକର ଏକ ଅଂଶ, ଉତ୍ତରରେ ରାମନଗରର ଏକ ଅଂଶ ଏବଂ ଦକ୍ଷିଣରେ କନ୍ନୌଜର ଏକ ଅଂଶ ପର୍ଯ୍ୟନ୍ତ, ପୁନଶ୍ଚ ବାଗଲାନା, ପୁନା, ସତରା, କୋହ୍ଲାପୁର ଜିଲ୍ଲାର ଏକ ଅଂଶ ଆଦି ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଉକ୍ତ ରାଜ୍ୟରେ 5 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲା। ତାଙ୍କ ରାଜ୍ୟରେ 240 ଗୋଟି ଦୁର୍ଗ ରହିଥିଲା। ଛତ୍ରପତି ଶିବାଜୀଙ୍କ ଶାସନ ପଦ୍ଧତି। ମଧ୍ୟଯୁଗୀୟ ଭାରତରେ ପ୍ରତିଷ୍ଠିତ ଅନେକ ରାଜବଂଶର ଶାସନ ବ୍ୟବସ୍ଥା ଯଦିଓ ଉନ୍ନତ ଏବଂ ଜନହିତକର ଥିଲା, ଚାରିତ୍ରିକ ଦୃଷ୍ଟିକୋଣରୁ ଶିବାଜୀଙ୍କ ଶାସନ ପଦ୍ଧତି କିନ୍ତୁ ଏକଛତ୍ରବାଦୀ ଥିଲା। ତାଙ୍କ ଶାସନର ଛତ୍ରେ ପ୍ରଜାଙ୍କ ମଙ୍ଗଳ ପ୍ରକଟିତ ହୋଇଥିବାରୁ ଜଣାଯାଏ ଯେ ସେ ଜଣେ ଉପକାରୀ ଏକଛତ୍ରବାଦୀ ରାଜା ଥିଲେ। ସେ ଅହମ୍ମଦନଗରର ପେଶୱା ମଲ୍ଲିକ ଅମ୍ବରଙ୍କ ସଂସ୍କାର ପ୍ରକ୍ରିୟାରୁ ଅନେକ ବିଷୟ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ଶିବାଜୀ ମୋଗଲ ଶାସନ ପଦ୍ଧତିରୁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରିଥିଲେ। ଉଭୟ ବ୍ୟବସ୍ଥାରେ ଅନେକ ସୁଧାର ଏବଂ ସଂସ୍କାର କରି ଶିବାଜୀ ଏକ ଉନ୍ନତ ଏବଂ ଅଧିକ ଦକ୍ଷ ଶାସନ ପଦ୍ଧତି ପ୍ରଣୟନ କରିଥିଲେ। ଏକଛତ୍ରବାଦୀ ଏବଂ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥା। ଶିବାଜୀଙ୍କ ଶାସନ ପଦ୍ଧତି ଯଦିଓ ଏକଛତ୍ରବାଦୀ ଏବଂ କେନ୍ଦ୍ରୀଭୂତ ଥିଲା, ତଥାପି ମଧ୍ୟ ସେ କ୍ଷମତାର ବିଭାଜନରେ ବିଶ୍ୱାସ କରୁଥିଲେ। ତେଣୁକରି ସେ ମନ୍ତ୍ରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଏବଂ ଦାୟିତ୍ୱ ପ୍ରଦାନ କରିଥିଲେ। ତାଙ୍କ ବରିଷ୍ଠ ମନ୍ତ୍ରୀ ପରିଷଦରେ ଆଠଜଣ ମନ୍ତ୍ରୀ ଥିଲେ। ସେମାନେ ତାଙ୍କର ଉପଦେଷ୍ଟା ରୂପରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ଉପଦେଶକୁ ଯଦିଓ ଛତ୍ରପତି ଗ୍ରହଣ କରିବାକୁ ବାଧ୍ୟ ନଥିଲେ, ତଥାପି ମଧ୍ୟ ସାଧାରଣତଃ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ ମଧ୍ୟ କରୁନଥିଲେ। ଅଷ୍ଟମନ୍ତ୍ରୀଙ୍କ ମଧ୍ୟରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ପେଶୱା କୁହାଯାଉଥିଲା। ସେ ଅନ୍ୟ ମନ୍ତ୍ରୀମାନଙ୍କଠାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ ଉଚ୍ଚ ପଦାଧିକାରୀ ଥିଲେ। ତାଙ୍କ ଉପରେ ସରକାର ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରୁଥିଲେ। ଉକ୍ତ ଆଠଜଣ ମନ୍ତ୍ରୀଙ୍କୁ ଅଷ୍ଟପ୍ରଧାନ କୁହାଯାଉଥିଲା। ସରକାର ସ୍ତରରେ ପେଶୱାଙ୍କୁ ମୁଖ୍ୟ ପ୍ରଧାନ କୁହାଯାଉଥିଲା। ସେ ସାଧାରଣ ପ୍ରଶାସନ ଏବଂ ରାଜ୍ୟର ମଙ୍ଗଳ ତଥା ଉନ୍ନତି ପାଇଁ ଉତ୍ତରଦାୟୀ ଥିଲେ। ସେ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରୁଥିଲେ ତଥା ସେମାନଙ୍କ ମଧ୍ୟରେ ଏକତା ଓ ନୈତିକତା ରକ୍ଷା କରୁଥିଲେ। ରାଜାଙ୍କ ଅନୁପସ୍ଥିତିରେ ସେ ରାଜ୍ୟକାର୍ଯ୍ୟ ଚଳାଉଥିଲେ ତଥା ରାଜାଙ୍କ ମୋହର ତଳେ ନିଜ ମୋହର ଦେଇ ସରକାରୀ ଚିଠିପତ୍ର ପଠାଉଥିଲେ। ଦ୍ୱିତୀୟ ମନ୍ତ୍ରୀ ଜଣେ ସମୀକ୍ଷକ କିମ୍ବା ମଜୁମଦାର କିମ୍ବା ଅମାତ୍ୟ ଥିଲେ। ସେ ରାଜ୍ୟର ଆୟବ୍ୟୟର ସମୀକ୍ଷା ଅଥବା ତଦାରଖ କରୁଥିଲେ। ପ୍ରତ୍ୟେକ ଜିଲ୍ଲାର ଆୟବ୍ୟୟର ବିଶଦ ବିବରଣୀ ସଂଗ୍ରହ କରି ସମୀକ୍ଷା କରୁଥିଲେ। ତୃତୀୟ ମନ୍ତ୍ରୀ ଥିଲେ ୱାକିଆ ନବୀସ କିମ୍ବା ମନ୍ତ୍ରୀ। ସେ ରାଜାଙ୍କର ଦୈନନ୍ଦିନିଆ କାର୍ଯ୍ୟକ୍ରମ ଏବଂ ଖାଇବା ଆଦି ପାଇଁ ରାଜାଙ୍କ ନିମନ୍ତ୍ରଣ ଆଦିକୁ ଲିପିବଦ୍ଧ କରି ରଖିବା, ସେଗୁଡ଼ିକର ସଂକଳନ କରିବା ଆଦି ଦାୟିତ୍ୱରେ ରହୁଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ରାଜା ଷଡ଼ଯନ୍ତ୍ରର ଶିକାର ହେବା ସମ୍ବନ୍ଧରେ ସେ ତଦାରଖ କରୁଥିଲେ। ଅର୍ଥାତ୍ ରାଜାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରଗୁଡ଼ିକୁ ସେ ଧରିପାରୁଥିଲେ ଏବଂ ରାଜାଙ୍କୁ ଅବଗତ କରାଉଥିଲେ। ଚତୁର୍ଥ ମନ୍ତ୍ରୀ ଥିଲେ ସୁରୁନବୀସ କିମ୍ବା ସଚିବ। ସରକାରୀ କାଗଜପତ୍ର, ଦଲିଲ, ରାଜାଦେଶ, ଚିଠିପତ୍ର ଆଦି ଠିକରେ ଲେଖା ହେଲା କି ନାହିଁ, ସେଗୁଡ଼ିକ ଯଥାଯଥ ଭାବରେ ପଠା ହେଲା କି ନାହିଁ ଆଦିର ତଦାରଖ କରିବା ତାଙ୍କର କାମ ଥିଲା। ପ୍ରବଞ୍ଚନାରୁ ମୁକ୍ତ କରିବା ପାଇଁ ପ୍ରତ୍ୟେକ ସରକାରୀ ଚିଠିର ପ୍ରଥମ ଧାଡ଼ିକୁ ସେ ନିଜ ହାତରେ ଲେଖୁଥିଲେ। ଆହୁରି ମଧ୍ୟ ସେ ପରଗଣାଗୁଡ଼ିକର ହିସାବର ତଦାରଖ କରୁଥିଲେ ଏବଂ ପ୍ରତାରଣାକୁ ବନ୍ଦ କରୁଥିଲେ। ପଞ୍ଚମ ମନ୍ତ୍ରୀ ଥିଲେ ଦାବିର କିମ୍ବା ସୁମନ୍ତ, ଯିଏକି ବୈଦେଶିକ ସଚିବ ରୂପରେ କାର୍ଯ୍ୟ କରୁଥିଲେ। ସେ ରାଜାଙ୍କୁ ଅନ୍ୟାନ୍ୟ ରାଜ୍ୟ ସହିତ ଜଡ଼ିତ ବିଷୟଗୁଡ଼ିକ ସମ୍ବନ୍ଧରେ ଅବଗତ କରୁଥିଲେ ତଥା ପ୍ରସ୍ତାବ ଦେଉଥିଲେ। ଯୁଦ୍ଧ ଓ ଶାନ୍ତି ପ୍ରଶ୍ନ ଉପରେ ଆଲୋଚନା କରୁଥିଲେ ତଥା ରାଜାଙ୍କୁ ବୁଝାଉଥିଲେ। ସେ ବିଭିନ୍ନ ରାଜ୍ୟର ରାଜଦୂତମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କ ରହିବା ଖାଇବା ବାବଦରେ ବୁଝୁଥିଲେ। ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରତିନିଧିମାନଙ୍କୁ ମଧ୍ୟ ସେ ସ୍ୱାଗତ କରୁଥିଲେ। ଅନ୍ୟାନ୍ୟ ରାଜ୍ୟ ପାଇଁ ନିଜ ରାଜ୍ୟର ରାଜଦୂତର ନିଯୁକ୍ତି ସମ୍ବନ୍ଧରେ ରାଜାଙ୍କ ସହିତ ବିଚାର ବିମର୍ଶ କରୁଥିଲେ। ସର-ଇ-ନୌବତ କିମ୍ବା ପ୍ରଧାନ ସେନାପତି ସୈନ୍ୟବାହିନୀର ନିଯୁକ୍ତି, ସଂଗଠନ ଏବଂ ସୈନିକମାନଙ୍କ ମଧ୍ୟରେ ଏକତା, ଶାନ୍ତି ଶୃଙ୍ଖଳା ରକ୍ଷା ଆଦିର ଦାୟିତ୍ୱରେ ରହୁଥିଲେ। ନିଜ ନେତୃତ୍ୱରେ ସୈନ୍ୟବାହିନୀକୁ ଯୁଦ୍ଧକ୍ଷେତ୍ରକୁ ନେଉଥିଲେ। ରଣକୌଶଳ ପ୍ରସ୍ତୁତ କରୁଥିଲେ। ସେ ଯୁଦ୍ଧ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରୁଥିଲେ। ପଣ୍ଡିତ ରାୟ କିମ୍ବା ଦଣ୍ଡାଧ୍ୟକ୍ଷ ଧାର୍ମିକ ମୁଖ୍ୟ ଥିଲେ। ବ୍ରାହ୍ମଣମାନଙ୍କୁ ରାଜାଙ୍କ ଦାନ ସମ୍ବନ୍ଧୀୟ କାର୍ଯ୍ୟ, ଧାର୍ମିକ ପର୍ବପର୍ବାଣୀଗୁଡ଼ିକର ଦିନ ଧାର୍ଯ୍ୟ କରିବା ଏବଂ ପାଳନର ବିଧି ବିଧାନ ନିର୍ଣ୍ଣୟ କରିବା, ଧର୍ମବିଦୁଷୀଙ୍କୁ ଦଣ୍ଡବିଧାନ କରିବା ଆଦି ତାଙ୍କର ଦାୟିତ୍ୱ ଥିଲା। ପ୍ରଧାନ ନ୍ୟାୟାଧୀଶ ଦେୱାନ ଫୌଜଦାରୀ ଏବଂ ସାମରିକ ମାମଲାଗୁଡ଼ିକର ବିଚାର କରି ଫଇସଲା କରୁଥିଲେ ତଥା ଦୋଷୀଙ୍କୁ ଦଣ୍ଡବିଧାନ କରୁଥିଲେ। ଉକ୍ତ ଆଠଜଣ ପ୍ରଧାନଙ୍କ ମଧ୍ୟରେ ପ୍ରଧାନ ସେନାପତିଙ୍କ ବ୍ୟତୀତ ଅନ୍ୟ ସମସ୍ତେ ବ୍ରାହ୍ମଣ ଥିଲେ। ପଣ୍ଡିତ, ରାୟ ଏବଂ ନ୍ୟାୟାଧୀଶଙ୍କ ବ୍ୟତୀତ ଅନ୍ୟ ସମସ୍ତ ମନ୍ତ୍ରୀ ସାମରିକ ନେତୃତ୍ୱ ନେଉଥିଲେ ଏବଂ ସୈନ୍ୟବାହିନୀକୁ ନେଇ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ଅର୍ଥାତ୍ ମୌଳିକତଃ ସେମାନେ ସାମରିକ ଅଧିକାରୀ ଥିଲେ। ପ୍ରତ୍ୟେକ ରାଜକୀୟ ଆଦେଶ, ଚିଠି, ସନଦ ଆଦିରେ ରାଜାଙ୍କ ମୋହର ତଳକୁ ପେଶବାଇଙ୍କ ମୋହର ରହୁଥିଲା। ତାପରେ ଅନ୍ୟ ଚାରିଜଣ ମନ୍ତ୍ରୀ ଅନୁମୋଦନ କରିବା ପାଇଁ ଯାଇ ପଠାଯାଉଥିଲା ଅଥବା କାର୍ଯ୍ୟକାରୀ ହେଉଥିଲା। ସରକାରୀ ଆଦେଶ, ଚିଠିପତ୍ର, ସନଦ ଆଦିରେ ପ୍ରଧାନ ସେନାପତି, ଧାର୍ମିକ ମୁଖ୍ୟ ଏବଂ ପ୍ରଧାନ ବିଚାରପତିଙ୍କ ଅନୁମୋଦନ ଆବଶ୍ୟକ ହୋଇନଥିଲା। ନିଜ ନିଜର ବିଭାଗରେ କର୍ମଚାରୀ ନିଯୁକ୍ତି କରିବା କ୍ଷମତା ଅଷ୍ଟପ୍ରଧାନଙ୍କର ନଥିଲା। କେବଳ ରାଜାଙ୍କ ପାଖରେ ହିଁ କର୍ମଚାରୀ ନିଯୁକ୍ତି କ୍ଷମତା ରହିଥିଲା। ଅଷ୍ଟପ୍ରଧାନଙ୍କ ବ୍ୟତୀତ ମୁନ୍ସି ଥିଲେ ଅନ୍ୟ ଜଣେ ଅଧିକାରୀ, ଯିଏକି ସରକାରୀ ଚିଠିପତ୍ର ଲେଖିପାରୁଥିଲେ, ନଥିପତ୍ରଗୁଡ଼ିକୁ ସଂକଳନ କରି ରଖିପାରୁଥିଲେ। ଦେୱାନ, ମଜୁମଦାର, ଫଡ଼ନିସ, ସବନିସ, କୋଟନିସ ଆଦି ଶିବାଜୀଙ୍କ ସରକାରରେ ଅନ୍ୟାନ୍ୟ ଅଧିକାରୀ ଥିଲେ। ଶିବାଜୀ ଜାଗିରଦାରଙ୍କୁ ଉଚ୍ଛେଦ କରି ଦେଇଥିଲେ। ସେ ତାଙ୍କ ଅଧିକାରୀମାନଙ୍କୁ ଟଙ୍କା ଆକାରରେ ଦରମା ଦେଉଥିଲେ। ତାଙ୍କ ସମୟକାଳରେ ପେଶବା ପଦବୀ ବଂଶାନୁକ୍ରମିକ ନଥିଲା।